ମହାନଦୀବିହାର ବରିଷ୍ଠ ନାଗରିକ ମଞ୍ଚର ଅଷ୍ଟମ ବାର୍ଷିକ ଉତ୍ସବ। ବରିଷ୍ଠ ନାଗରିକ ହେଉଛନ୍ତି ସମାଜର ଅମୂଲ୍ୟ ସମ୍ପଦ: ଡକ୍ଟର ପ୍ରଭାତ। କଟକ 47 ନମ୍ବର ୱାର୍ଡସ୍ଥିତ ମହାନଦୀବିହାର ବରିଷ୍ଠ ନାଗରିକ ମଞ୍ଚର ଅଷ୍ଟମ ବାର୍ଷିକ ଉତ୍ସବ ସଭାପତି ରବୀନ୍ଦ୍ରନାଥ ମହାନ୍ତିଙ୍କ ସଭାପତିତ୍ୱରେ ମହାନଦୀ ବିହାରସ୍ଥିତ ମହାନଦୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକ ହେଉଛନ୍ତି ସମାଜର ଅମୂଲ୍ୟ ସମ୍ପଦ, ତେଣୁ ଏହି ସମ୍ପଦକୁ ସଦାସର୍ବଦା ଯତ୍ନ ନେବା ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟମାନଙ୍କ ଦ୍ୱାରା ରଚିତ ବନ୍ଦେ ବରିଷ୍ଠ ସ୍ମରଣିକା ଉନ୍ମୋଚିତ କରାଯାଇଥିଲା। ଏହି ଅବସରରେ ବୟୋଜ୍ୟେଷ୍ଠା ମହିଳା ନୟନା ପ୍ରଭା ଜେନା ଓ ଅଚ୍ୟୁତାନନ୍ଦ ପରିଡ଼ାଙ୍କୁ ବନ୍ଦେ ବରିଷ୍ଠ ସମ୍ମାନ ପ୍ରଦାନ କରାଯାଇଥିଲା। ବରିଷ୍ଠ ନାଗରିକଙ୍କ ମନୋରଞ୍ଜନ ନିମନ୍ତେ ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ ବିନୋଦ ବିହାରୀ କଳା ପରିଷଦର କଳାକାରଙ୍କ ଦ୍ୱାରା ଗୀତିନାଟ୍ୟ କନ୍ୟାଜୀନ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ସମ୍ପାଦକ ଭାଗୀରଥି ସାମଲ ହଜାରେ ବରଷ କଟକ ସହର ଓ ମହାନଦୀ ବିହାର ବିଭିନ୍ନ ସମସ୍ୟା ଓ ବରିଷ୍ଠ ନାଗରିକଙ୍କ ବାର୍ଦ୍ଧକ୍ୟଜନିତ ସମସ୍ୟା ଓ ତାର ନିରାକରଣ ଦିଗ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପୂର୍ତ୍ତ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ଉପଦେଷ୍ଟା ଯଦୁନାଥ ମହାପାତ୍ର, ଯୁଗ୍ମ ସମ୍ପାଦକ ପ୍ରହ୍ଲାଦ ମହାନ୍ତି, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ମହାନ୍ତି, ସଭ୍ୟ ନିକୁଞ୍ଜନ ବିହାରୀ ରଥ, ଟି ସୁବାରାୟ, ବିଷ୍ଣୁପ୍ରସାଦ କର, ପ୍ରମୋଦ କୁମାର ଦାସ, ଚତୁର୍ଭୁଜ ମହାପାତ୍ର, ପ୍ରଶାନ୍ତ ପ୍ରଧାନ, ବିଚିତ୍ରାନନ୍ଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିବା ବେଳେ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆନନ୍ଦ କରୁଛି ଯେ ଆଜି ବରିଷ୍ଠ ନାଗରିକ ମଞ୍ଚ ଆରମ୍ଭ ହେବାର 8 ବର୍ଷ ପୁରିଲା। ଏ 8 ବର୍ଷ ଭିତରେ ଆମେ କାହିଁକି ଆରମ୍ଭ କରିଥିଲୁ ଆଉ କ'ଣ କରିଛୁ, ତେଣୁ ବହୁତ ଗର୍ବ କରେ, ଆନନ୍ଦ ହୁଏ ଯେ ଅନେକ ଲୋକ ମୁଖରେ ହସ ଫୁଟେ। ଯେଉଁମାନେ ତ ଏକାକୀ ଥିଲେ, ଆମେ ସବୁବେଳେ ତାଙ୍କୁ କହିଥିଲୁ, "You are not alone, we are with you." ଆପଣ ଏକୁଟିଆ ନୁହନ୍ତି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ପ୍ରତ୍ୟେକ ସମୟରେ ଯେଉଁମାନେ ସବୁ ବୟସ ଅଧିକ ଲୋକ ଅଛନ୍ତି, ସମସ୍ତେ ଥାଇକିରି ସେ ଏକୁଟିଆ। ପିଲାମାନେ, ଭାଇମାନେ ସମସ୍ତେ ଅଛନ୍ତି, କିନ୍ତୁ ସେ ନିଜକୁ ଏକୁଟିଆ ଭାବନ୍ତି। ସେ ସମୟରେ ବହୁତ ଦୁଃଖ ଲାଗେ ଯେ ପରିବାର କ'ଣ, ପରିବାର ସମସ୍ତେ ଅଛନ୍ତି, ମୁଁ ଏକୁଟିଆ, କେବଳ ଆମେ ତାଙ୍କ ପାଖରେ ଠିଆ ହେଇଛୁ। ମୋ ଆଖିରୁ ଲୁହ ଗଡ଼ି ଆସୁଛି। ଅନେକ ସମୟ ଉପଲବ୍ଧି କରିଛି। ସେମାନଙ୍କ ପାଖକୁ ଗଲେ ସେମାନେ କହନ୍ତି, "ଭାଇ, ମୁଁ ଏକୁଟିଆ ଅଛି।" ତୁମେ ଏତେ ଲୋକ ଅଛନ୍ତି, ଏକୁଟିଆ? ନା ଭାଇ, ମୁଁ ଏକୁଟିଆ ଘରେ ବସିଛି। ଆଉ କିନ୍ତୁ କଥାଟା ଅଛି, ସଧବା ହେଇ ବିଧବା, ସେ ସ୍ୱାମୀ ସୁଖ ନ ପାଏ, ସେ ସଧବା ହେଇଥାଏ, କିନ୍ତୁ ବିଧବା, ସଧବା ହେଇ ବିଧବା କହନ୍ତି। ପରିବାରରେ ସମସ୍ତେ ଥାଆନ୍ତି, କିନ୍ତୁ ସେମାନେ ଏକୁଟିଆ ହେଇଥାନ୍ତି। ଏ ବରିଷ୍ଠ ନାଗରିକ ମଞ୍ଚ ନିଷ୍ପତ୍ତି କରିଛି, ପଣ କରିଛି ଯେ ସେମାନଙ୍କୁ ଆମେ କେବେ ଏକୁଟିଆ ବି ଭାବିବୁନି, ଆମେ ପାଖେ ପାଖେ ଥିବୁ। ଯେତେବେଳେ ଦରକାର ପଡ଼ିବ ନିଶ୍ଚିତ ଭାବେ ଜୀବନ ଆମର ସାନ ହେଇଥାଉ, ବଡ଼ ହେଇଥାନ୍ତୁ, ଆମେ ସେମାନଙ୍କୁ ସାହାଯ୍ୟ କରିବୁ, ସହଯୋଗ କରିବୁ। ଏକୁଟିଆ ତ ଅଛନ୍ତି ଭାବିବୁନି। ଏଇଟା ହେଉଛି ଆମର ପଣ, ଆମର ନିଷ୍ପତ୍ତି। ଆମେ ସେଟା କରି ଆସିଛୁ, କରିବୁ। କ'ଣ ପାଇଁ ଆରମ୍ଭ କରିଥିଲୁ, କ'ଣ କରିଛୁ, ଆଗକୁ କ'ଣ କରିବା, ସେମାନଙ୍କ ପରାମର୍ଶରେ ଆରମ୍ଭ। ଯାହା ଆପଣମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି, ଆମେ ଗର୍ବ କରୁଛୁ, ଉତ୍ସାହିତ ହେଉଛୁ ଆଉ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଏଇ କଥାଟି ଆପଣ ପଚାରିଲେ, ଅନ୍ୟମାନଙ୍କ ପାଖରେ କଥା ପହଞ୍ଚୁ। ପ୍ରତ୍ୟେକ ଲୋକ ସେଇ ଅଂଶରେ ଥାଉ କି ନଥାଉ, ଯେଉଁମାନେ ସବୁ ଏକୁଟିଆ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚନ୍ତୁ, ହସ ଖୁସି କରନ୍ତୁ।
ଜଣେ ବରିଷ୍ଠ ନାଗରିକ ହିସାବରେ ଆଉ ସଭାପତି ହିସାବରେ ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତି ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ ଆଉ ସ୍ୱାଗତ ମଧ୍ୟ କରୁଛୁ। ଧନ୍ୟବାଦ।
ମୁଁ ଆପଣଙ୍କୁ।
ବରିଷ୍ଠ ନାଗରିକ ମଞ୍ଚ ଏଠିକି ଆମେ 15 ବର୍ଷ ହେଲା ଆରମ୍ଭ କରିଛୁ। ପ୍ରଥମେ ଆମର ଜଣେ ଥିଲେ, ସେ ଆଜି ନାହାନ୍ତି, ସେ ହେଉଛନ୍ତି ରବୀନ୍ଦ୍ରନାଥ ସାମନ୍ତ। ସେ ପ୍ରଥମ ତାଙ୍କର ଉଦ୍ୟମରେ ଆରମ୍ଭ ହୋଇଥିଲା। ତାପରେ ଆମକୁ ଦିଗ୍ଦର୍ଶନ ଦେଲେ ଆମର ସଭାପତି ରବୀନ୍ଦ୍ରନାଥ ମହାନ୍ତି। ଆମର ସହକର୍ମୀ ଅଛନ୍ତି ପ୍ରହ୍ଲାଦ ମହାନ୍ତି, ଶରତ ଦାସ ଏବଂ ଆମର ଉପଦେଷ୍ଟାମାନେ ଅଛନ୍ତି। ଆମେ ଏଠି କ'ଣ କରୁଛୁ, କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆଜ୍ଞା ହାତକୁ ନେଇଛୁ। ପ୍ରଥମ ହେଲା ସବୁ ବୟସ୍କ ଲୋକଙ୍କ ଘରକୁ ଯାଇ ତାଙ୍କ ଭଲ ମନ୍ଦ ସୁଖ ଦୁଃଖରେ ସାଥୀ ହେଉଛୁ। ତାଙ୍କ ଘରେ ଯାଇ ବସିବୁ, ତାକୁ ପଚାରିବୁ ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ, କ'ଣ ସାହାଯ୍ୟ କରିପାରିବୁ, ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମ ତରଫରୁ ଆମେ କିଛି ଯାଇକିରି ଅସହାୟ ଅନୁଷ୍ଠାନକୁ ଯାଇ କିଛି ସାହାଯ୍ୟ କରୁଛୁ। ତାମାନେ ଜରାଶ୍ରମ ହେଲା କିମ୍ବା ଅନାଥାଶ୍ରମ ହେଲା, ଏମାନଙ୍କୁ ଯାଇ ଆମେ କିଛି ସାହାଯ୍ୟ ବି କରିଛୁ। ତା ଛଡ଼ା ଛୋଟ ପିଲାମାନଙ୍କର ଯେଉଁ ସ୍କୁଲରେ ସବୁ ପଢ଼ୁଛନ୍ତି, ତାଙ୍କ ପାଇଁ ବି କିଛି ଆମେ କାଗଜ କଲମ ଖାତା ଏମିତି ସବୁ ବ୍ୟବସ୍ଥା କରିକିରି ଦେବା ପାଇଁ ଚେଷ୍ଟା କରିଛୁ। ଏଇରକମ ବହୁମୁଖୀ ଆମେ ଉଦ୍ୟମ ଚଲେଇଛୁ। ଏ ଅନୁଷ୍ଠାନ ଟିକେ ବଞ୍ଚି ରହିଲେ ଆମର ଆଗ ଆଉ କିଛି କାର୍ଯ୍ୟକ୍ରମ ଆଗକୁ ରହିବ, ଏଥିରେ ଆଉ କିଛି ଦ୍ୱିଧା ନାହିଁ।
ଆପଣ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ମହାନ୍ତି। ଏଇ ଯେଉଁ ଅନୁଷ୍ଠାନ ଆମକୁ ଆଜି ଏଠିକି ଡାକିଛନ୍ତି ଏଇ ଅନୁଷ୍ଠାନରେ ଅଭିନୟ କରିବା ପାଇଁ, ତେଣୁ ଆମେ ସେଠି ସେମାନଙ୍କ ପାଖରେ ବହୁତ କୃତଜ୍ଞ।
ଆମର ଏଇ ଯେଉଁ ଅନୁଷ୍ଠାନ ଆସି ପହଞ୍ଚିଛି, ବିନୋଦ ବିହାରୀ କଳା ପରିଷଦ ମାହାଙ୍ଗା, ଗଣକବି ସ୍ୱର୍ଗତ ବଶିଷ୍ଠ ପାଣିଙ୍କର ଲେଖନୀର କର୍ଣ୍ଣବଧ ଗୀତିନାଟ ଏଠି ସେ ମଞ୍ଚସ୍ଥ କରିବେ। ବହୁତ ପୁରୁଣା କଳାକାର, ବହୁତ ଦକ୍ଷ କଳାକାରମାନେ ଏଠି ଅଭିନୟ କରିବେ। ତେଣୁ ଆମେ ସବୁବେଳେ ଚାହୁଁଛୁ ଗଣକବି ସ୍ୱର୍ଗତ ବଶିଷ୍ଠ ପାଣିଙ୍କର ଏଇ କଳାକୁ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ବଞ୍ଚିଆ ରଖିବୁ। ହରିୟାଣା କୁରୁକ୍ଷେତ୍ର ବରଂ ମୋ ନିର୍ଦ୍ଦେଶନାରେ ଆମେ ଯାଇଥିଲୁ କରିବା ପାଇଁ ଏଇ କର୍ଣ୍ଣବଧ ଗୀତିନାଟ୍ୟ। ସେତେବେଳେ ଥିଲେ ପୂର୍ବତନ ବାଚସ୍ପତି ଶରତ କୁମାର କର, ତାଙ୍କରି ସାହାଯ୍ୟରେ ସହଯୋଗରେ ଆମେ ଯାଇ ପହଞ୍ଚିଥିଲୁ, ଏଠି ଅଭିନୟ କରି କରିଛୁ ଏବଂ କଲିକତାରେ ଇଷ୍ଟର୍ଣ୍ଣ ଜୋନ୍ରେ ଯାଇ କରିଛୁ। ତେଣୁ ବହୁତ ଦକ୍ଷ କଳାକାରମାନେ ମାହାଙ୍ଗାରେ ଜନ୍ମ ହୋଇଛନ୍ତି, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଆମର ଏ ଅନୁଷ୍ଠାନ ବିନୋଦ ବିହାରୀ କଳା ପରିଷଦ ବଞ୍ଚି ରହିଛି। ଏବଂ ଆମେ ଚାହୁଁଛୁ ଆପଣମାନଙ୍କର ସଦିଚ୍ଛା ଏବଂ ସ୍ନେହ ଆମ ପ୍ରତି ଏମିତି ସବୁବେଳେ ରହିଥାଉ।